କରୁଛୁ?
ଆରେ, ରିଲ୍ସ ଦେଖୁଛି।
କଣ ବା ଖାଲି ରିଲ୍ସ ଦେଖୁଛୁ? ରିଲ୍ସ ଛଡା ତତେ ଆଉ କିଛି ଦେଖିବାର ନାହିଁ?
ହଉ, ଏବେ IPL ଲଗେଇଦବା। RCB versus KKR ଲାଗିଛି, ଆସେ ଦେଖିବା।
ଆରେ ସାଙ୍ଗମାନେ, କ'ଣ କରୁଛ ତମେମାନେ?
ଆରେ, IPL ଦେଖୁଛୁ ଆମେ, ଆସୁନ ତୁ ବି ଦେଖିବୁ।
ଏ ଛକା!
ଛକା ମାରିଦେଲା।
ଆଉ ବିରାଟ କୋହଲି ବା।
ବିରାଟ କୋହଲି?
ହଁ।
ଆ ସାଙ୍ଗ, ଜଲ୍ଦି ଆ ଦେଖିବୁ।
ଚାଲେ ଜୁଆ ଖେଳିବା।
ହଉ ଚାଲେ।
ଆରେ ଚାଲେ, ଜୁଆ ସେଣ୍ଟର ଖୋଲିବା, ଲୋକମାନେ ସେଥିରେ ପଇସା ଲଗେଇବେ।
ଆରେ ସାଙ୍ଗ ଅନୁଭବ, ତୁ ଲଗେଇବୁନୁ?
ଆରେ ସାଙ୍ଗ, ନାଇଁ ନାଇଁ, ମତେ ସେ ଜୁଆ ଫୁଆ କଥା କହନା, ମୁଁ ଯାଉଛି ଯାଉଛି, ମୁଁ ଖେଳିବିନି ଜୁଆ।
ସାଙ୍ଗ, ଚାଲ ଜଲ୍ଦି ଜୁଆ ସେଣ୍ଟର ଖୋଲିବା, ବହୁତ ସାରା ପଇସା ଇନକମ୍ କରିବା।
ହଉ ଚାଲ।
ଚାଲ ଯିବା।
ଆରେ ସାଙ୍ଗ, ଜୁଆ ସେଣ୍ଟର ଖୋଲିବା ପାଇଁ ତ ପଇସା ଦରକାର।
ଏଇଠି ବା ପଇସା ବ୍ୟାଗ ଉପରେ ଅଛି।
ହଉ ତାହେଲେ ଚାଲ।
ଚାଲ।
ଚାଲ। ଆରେ ସାଙ୍ଗ, ଜୁଆ ସେଣ୍ଟର ତ ଖୋଲିଦେଲେ, ଏବେ ଚାଲ ପଇସା ଲଗେଇବା।
ଚାଲ।
ଚାଲ।
ଆରେ କଷ୍ଟମରଙ୍କର ଆଗ କଲ୍ ଆସୁ, ନହେଲେ କେମିତି ଜୁଆ ସେଣ୍ଟର କରିବା?
ଆରେ ସାଙ୍ଗ, କଷ୍ଟମରଙ୍କ କଲ୍ ଆସିଲେ।
ଆରେ ଉଠା ଉଠା, ଜଲ୍ଦି ଉଠା, ଅନେଇଛୁ କ'ଣ? ଉଠା।
ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ଆଜି କୋଉ ଟିମ୍ର ଜୁଆ ଖେଳ ହଉଛି? ଆଜି କୋଉ କୋଉ ଟିମ୍ ଲାଗିଛନ୍ତି?
ସାର୍, KKR versus RCB.
ହଉ ହଉ, ମୋର RCB ଲଗେଇ ଦିଅ।
ଆରେ ଇଏ କ'ଣ RCB ଲଗେଇବାକୁ କହିଲେଣି?
ନା ନା, ତ କହ ଦିଲ୍ଲୀ ଲଗେଇଦବ।
ହଉ, ଆପଣ ଦିଲ୍ଲୀ ଲଗେଇ ଦିଅନ୍ତୁ।
କଣ କହିଲ ଭାଇ, ଦିଲ୍ଲୀ ଉପରେ ପଇସା ଲଗେଇବି? ଆରେ ୟାଠୁ ଭଲ ତ ମୁଁ ମୋହନ ମାଝୀ ଉପରେ ଲଗେଇଦେବି, କମ ସେ କମ ଆଉ 5 ବର୍ଷ ତ ମୁଖ୍ୟମନ୍ତ୍ରୀ ହେଇଯିବ।
ହଉ ସାର୍, ଆପଣ କ'ଣ କହୁଛନ୍ତି?
ଆରେ ସାର୍, ମୁଁ କହୁଛି କ'ଣ ନା RCB ଟିମ୍ରେ ଲଗାନ୍ତୁ, କିନ୍ତୁ ବିରାଟ କୋହଲିର ବ୍ୟାଟିଂ ଉପରେ ଲଗାନ୍ତୁ। ଯଦି ବିରାଟ କୋହଲି 100 ବାଡ଼େଇବ, ତାହେଲେ ସେ ଜୁଆ ଖେଳ ପଇସାଟା ମୁଁ ଜିତିଯିବି।
ଆରେ ଇଏ ତ RCBକୁ ଛାଡୁନି, ଇଏ ତ କହୁଛି RCB Virat Kohli 100 ମାରିଲେ ପଇସା ଜିତିବ ବୋଲି।
ହଉ ତାହେଲେ ତାର ଆସିକି ଲଗେଇଦେ।
ହଉ ତାହେଲେ ଲଗେଇ ଦଉଛି।
ହଁ।
ହ୍ୟାଲୋ ସାର୍, ହଉ ଆପଣଙ୍କର ରହିଲା RCB।
ହଉ ଠିକ ଅଛି, ବିରାଟ କୋହଲି 100 ବାଡ଼େଇଲେ ପଇସା ସବୁ ମୋର।
ହଉ ସାର୍, ମୁଁ ଫୋନ୍ ରଖୁଛି। ଆରେ ସାଙ୍ଗ, ଆଜି ଯଦି ବିରାଟ କୋହଲି 100 ବାଡ଼େଇ ଦବ, ଆମେ ତ ସବୁ ପଇସା ହାରିଯିବା।
ନାଇଁ ମ, ମତେ କାହିଁ ଲାଗୁନି ସେ 100 ବାଡ଼େଇ ଦବ।
ହଉ ଦେଖିବା କ'ଣ ହଉଛି। ଚାଲ ଦେଖିବା କି IPL କିଏ ଜିତୁଛି। ହଉ, ମୁଁ ଅନ୍ କରୁଛି ହେଲା ମୋବାଇଲ।
କରେ।
ଆରେ ସାଙ୍ଗ, କ'ଣ କରିବାରେ? ବିରାଟ କୋହଲି 50 ବାଡ଼େଇଲାଣି।
ହଁ, ଆହୁରି 50 ବାଡ଼ଉ।
ଆହୁରି 50 ରନ୍ ଅଛି, 50 ରନ୍ କ'ଣ ବାଡ଼େଇ ପାରିବନି? 4 ଓଭରରେ 50 ମାନେ ଗୋଟେ ଓଭରକୁ 6 ବାଡ଼ଉଛି, ମାନେ ଗୋଟେ ଓଭରକୁ 36 ବାଡ଼ଉଛି।
ହାରିଯିବା ଏଇଟା।
ମତେ ଲାଗୁଛି ହାରିଯିବା ବୋଲି।
ହଁ, ଏବେ ଜୁଆ ପଇସାରେ ହେଇଯିବି ଇମରାନ ହାସମି। ଗାଣ୍ଡି ଫାଟିଗଲା ରେ, ଗାଣ୍ଡି ନାଲି ହେଇଗଲା ରେ। ସେ ଜୁଆ ସେଣ୍ଟର ବାଲାକୁ ଫୋନ କରେ। ହ୍ୟାଲୋ ସାର୍, ବିରାଟ କୋହଲି କେତେ ବାଡ଼େଇଲାଣି? 70। ଆଉ 30 ବାଡ଼େଇଲେ ମୁଁ ଜିତିଯିବି। ହଉ ଠିକ ଅଛି, ପଇସା ଯଦି 100 ବାଡ଼େଇଦବ ବିରାଟ କୋହଲି, ତାହେଲେ ମୁଁ ଜିତିଯିବି। ଏବେ ରଖୁଛି ଫୋନ।
ଆରେ ସାଙ୍ଗ, ଇଏ ତ 96 ବାଡ଼େଇ ସାରିଲେଣି।
ଆରେ ମୋର ବି ଆଉ ମୁଣ୍ଡ କାମ କରୁନି।
ଆଉ କ'ଣ କରିବା କହ? ଯଦି ଇଏ ସେଞ୍ଚୁରୀ ବାଡ଼େଇ ଦବ, ତାକୁ ପଇସା ଦେବାକୁ ପଡ଼ିବ।
ପଇସା କୋଉଠୁ ଆଣିବା?
ପଇସା ତ ସବୁ ଜୁଆରେ ଲଗେଇ ଦେଇଛେ।
Kohli hit century.
ସବୁ ପଇସା ହାରିଗଲେ ସାଙ୍ଗ।
ଆରେ ଦେଖିବା ବିରାଟ କୋହଲି କେତେ ବାଡ଼େଇଲାଣି। ବିରାଟ କୋହଲି ସେଞ୍ଚୁରୀ ବାଡ଼େଇ ଦେଲା, ତାହେଲେ ମୁଁ ଜିତିଗଲି।
उठाइए ना।
ସାଙ୍ଗ, ସେ କଲ୍ କଲାଣି ରେ, କ'ଣ କରିବା?
ଉଠାନି।
ଉଠେଇବିନି?
ନା।
ଆବେ ନ ଉଠେଇଲେ ସେ ପଳେଇ ଆସିବ। ଉଠେଇକି ଦେଖିବା କ'ଣ ହଉଛି ଦେଖିବା। ହେଲା, ରହିଯା। ହ୍ୟାଲୋ।
ହ୍ୟାଲୋ, ହଁ ସାର୍, ବିରାଟ କୋହଲି ସେଞ୍ଚୁରୀ ବାଡ଼େଇ ଦେଲା, ମୁଁ ଜିତିଗଲି।
ହଉ, ଆପଣ ଆସନ୍ତୁ ଫିଲ୍ଡ, କ୍ରିକେଟ ଫିଲ୍ଡ ପାଖକୁ ଆସନ୍ତୁ, ଆପଣଙ୍କ ପଇସା ନେଇଯିବେ।
ହଁ, ଏବେ ସାଙ୍ଗେ ସାଙ୍ଗେ ଯାଉଛି।
ଏଇ ନିଅନ୍ତୁ ଆପଣଙ୍କ ପଇସା।
ସତରେ ଆଣିଛ?
ହଁ, ମୁଁ ଏବେ ଯାଉଛି।
ହଉ, ତମେ ଯାଅ।
ହଉ।
ଇଏ ଏବେ ମାଲାମାଲ ହେଇଯିବି ଏଇ ପଇସାରେ। ଶଳା ପଇସା ବଦଳରେ ପଥର ଦେଇଛି, ଆଜି ତାକୁ ଛାଡ଼ିବିନି। ଏ ରହ। ଆରେ ମାସ୍କ ଖୋଲ ତୁ। ଏରା କଣ ପଠେଇଛୁ? ପଥର ଗୁଡା ମତେ ପଠେଇଛୁ ପଇସା ବଦଳରେ। ମାସ୍କ ଖୋଲ, ମାସ୍କ ଖୋଲ। କିରେ ସାଙ୍ଗ, ତୁ ଠକି, ତୁ ମତେ ଠକିଲୁ।
ମୋର ଭୁଲ ହେଇଯାଇଛି ସାଙ୍ଗ, ମାଫ କରିଦେ, ମୁଁ ତୋ ସାଙ୍ଗରେ ମଜାକ କରୁଥିଲି।
ହଉ, ଚାଲ ଘରକୁ ଯିବା ସାଙ୍ଗ।
ହଉ ଚା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କହିପାରିବେ, ନିଶ୍ଚିନ୍ତ ଜଣାଇ ପାରିବେ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ comment, like, comment, share and ସବସ୍କ୍ରାଇବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କରନ୍ତୁ।
ଆଉ ଆପଣ କେବେ ପଇସା ଲଗେଇବେନି, IPLରେ ହଉ କି ତାସ ଖେଳରେ ହଉ, ଯୋଉଠି ଏବେ
ଜୁଆ ଲଗେଇବେନି।
ଯୋଉଠି ବି ହଉ କେବେ ପଇସା ଲଗେଇବେନି।
ଜୁଆ କେବେ ଜୁଆ ଲଗେଇବେନି କି ପଇସା କେବେ ଲଗେଇବେନି।
କାରଣ ଏମିତିଆ ସାଙ୍ଗ ବହୁତ ଅଛନ୍ତି।
ଠିକ ଅଛି।
ଯେମିତି ମୁଁ ଆକୁ ଠକିଲି, ଜାଣିପାରୁଥିବେ ତ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯଦି ଭିଡ଼ିଓଟା ଭଲ।
ଠକିଦେଲା ଏଇ ଶଳାଟି।